Friends, welcome to my mini vlog. ତ ଆମେ ଏବେ ବାହାରିଲୁ ମଟନ୍ କିଣିବା ପାଇଁ, କାହିଁକିନା ଆଜି ମୋର ବହୁତ ଇଚ୍ଛା ହେଉଛି ମଟନ୍ ଖାଇବା ପାଇଁ। ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ମଟନ୍ ଦୋକାନରେ ଏବଂ ମଟନ୍ ଆଣିଲୁ ହେରି ଘରକୁ। ମଟନ୍ ଆଣି ସାରିଲା ପରେ ମୁଁ ସବୁ ପ୍ରିପାରେସନ୍ କରୁଛି। ତେଲ ପରେ ମୁଁ ତା'ର ଡାଳଚିନି, ଗୁଜୁରାତି ଏମିତି ମସଲା ପକେଇଲି, ପିଆଜ ପକେଇଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମସଲା ମସଲି ସବୁ କଷେଇଲି। ତାପରେ ଅଦା ରସୁଣକୁ ପେଷ୍ଟ କରିଦେଲି। ଅଦା ରସୁଣ ପେଷ୍ଟ ବର୍ତ୍ତମାନ ମୁଁ ପକେଇ ଦେଉଛି। ଅଦା ରସୁଣ ପେଷ୍ଟ ପକେଇ ସାରିଲା ପରେ ମିଟ୍ ମସଲା ପକେଇବି। ମିଟ୍ ମସଲା ପକେଇ ସାରିଲା ପରେ ମୁଁ ଟମାଟୋ କାଟିକି ରଖିଥିଲି, ତାକୁ ପକେଇବି। ଟମାଟୋ ଟିକେ କଷେଇ ସାରିଲା ପରେ ମୁଁ ମଟନ୍କୁ ପକେଇଦେବି। ଯେଉଁ ମଟନ୍କୁ ମୁଁ ଲୁଣ, ହଳଦୀ, ତେଲ ପକେଇ ମ୍ୟାରିନେଟ୍ କରିକି ଆଗରୁ ରଖିଥିଲି। ତ ତାପରେ ମୁଁ କଞ୍ଚା ଆଳୁକୁ ପକେଇଦେବି। ଆପଣ ଚାହିଁଲେ ଭାଜିକି ବି ପକେଇ ପାରିବେ। ତାପରେ ମୁଁ ପାଣି ଦେଇଦେବି, ମୋତେ ଯେତିକି ପାଣି ଦରକାର ଅଛି। ତାପରେ ମୁଁ ହୁଇସିଲ୍ ଦେଇଦେବି। ତାପରେ ହେଇଗଲା ମୋ ମଟନ୍। ମୁଁ ଗରମ ମସଲା ପକେଇଦେଲି, ଧନିଆ ପତ୍ର ପକେଇଦେଲି। ବର୍ତ୍ତମାନ ଆମେ ଏନ୍ଜୟ କରିବୁ ଆମର ଭାତ ଆଉ ମଟନ୍। ବହୁତ ଟେଷ୍ଟି ଦେଖାହେଉଛି। ଦେଖିବା କେମିତି କ'ଣ ଲାଗୁଛି। ମୁଁ ଟେଷ୍ଟ କଲି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପାଟିକି ମଧ୍ୟ ସେତିକି ସୁଆଦିଆ ଲାଗୁଛି।